ନମସ୍କାର, ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ସକାଳ ଟାଇମ୍ ହେଉଛି 8ଟା ପାଖାପାଖି ହେଇଗଲାଣି। ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଗାଁକୁ ଆସିଛୁ, ସେଇଥିପାଇଁ ମୁଁ ଶାଢ଼ୀ ପିନ୍ଧିଛି। ଭିଡ଼ିଓ କରିବାକୁ ବି ଟାଇମ୍ ହେଉନି, ଆଉ କାହିଁକିନା ଆମ ଘରେ ବହୁତ ଏବେ ଟିକେ ଟେନସନ୍ ଚାଲିଛି। ମୋ ଶ୍ୱଶୁରଙ୍କ ଦେହ ଖରାପ ଏଇନା, ତାଙ୍କର ସବୁ କାମ ଟିକେ ଅଳ୍ପ ବହୁତ କରିବାକୁ ପଡ଼ୁଛି, ତ ସେଇଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କରିବାକୁ ଟାଇମ୍ ହେଉନି। ତଥାପି ଆଜି ଟିକେ ଟାଇମ୍ ବାହାର କରିକି ଆସିଲି। ମୁଁ କହିଲି ଗୋଟେ ଭିଡ଼ିଓ ଆଜି କରିବି। ଆଉ ଚାଲନ୍ତୁ ଆଜି ଦେଖିବା ଆଜି ଦିନଟି, ମାନେ ଆଜି ଦିନରେ ମୁଁ କ'ଣ କ'ଣ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଗାଁରେ କେମିତି କ'ଣ ମୋର ମାନେ ଦିନଟା ଥାଏ, ସକାଳୁ କେମିତି କ'ଣ ଆରମ୍ଭ ହୁଏ, ପୁରା ଦିନଟା ମୋର ଗାଁରେ କେମିତି ଥାଏ, କେମିତି କ'ଣ କାମ ସବୁ କରେ, ସେସବୁ ଜିନିଷ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଏବେ ମୋ ବାପା ବୋଉ ଆସୁଛନ୍ତି ଶ୍ୱଶୁରଙ୍କୁ ଦେଖା କରିବା ପାଇଁ। ସେ ନଥିଲେ, ଆମେ ବି ଭୁବନେଶ୍ୱର ଆସିକି ରହିଯାଇଥିଲୁ 4-5 ଦିନ ଖଣ୍ଡେ। ସେ ଆମ ସାଙ୍ଗରେ ଆଉ ଦେଖା କରିନାହାନ୍ତି। ଆମେ ବି ଆମକୁ ବି ଦେଖା କରିବୁ ଆଉ ଶ୍ୱଶୁରଙ୍କୁ ବି ଦେଖା କରିବୁ। ଦେଖନ୍ତୁ, ମୋର ଠାକୁର ପୂଜା ସରିଯାଇଛି। 5ଟାରୁ ଉଠିକି ଗାଧେଇକି ପୂଜା କରିଦେଇଛି, ଠାକୁର ପୂଜା ସରିଗଲା। ସକାଳୁ ଉଠି ଗାଧେଇକି ଠାକୁର ପୂଜା କରିବା ହେଉଛି ମୋର ଫାଷ୍ଟ କାମ। ତାପରେ ପୁଅକୁ ଦାନ୍ତ ଘଷା ଖୁଆ। ଛୁଆ ଖେଳୁଛନ୍ତି ସବୁ ବାହାରେ। ବାପା ଏଇଠି ବସିଛନ୍ତି, ଦେହ ବାପାଙ୍କର ଖରାପ, ଦେଖନ୍ତୁ କେମିତି ବସିଛନ୍ତି ଏଠି। ବାପା ଏଠି ବସିଛନ୍ତି, ପିଲା ପୁଅ ହେଇକା ଏଠି ସବୁ ଖେଳୁଛନ୍ତି ପୁଅ ହେଇକା। ଦେଖନ୍ତୁ ଏଠି। ତାପରେ ଗାଧେଇକି ଏତେ ସାରା କପଡ଼ା ସବୁ ଧୁଆ ହେଇଛି, କପଡ଼ା ସବୁ ଧୋଇକି ଶୁଖେଇଛି ପୁରା ସେ ଜାଗା ପୁରା। ଏ କିଏ ଏଇଟା?
ଆଉ ଗୋଟେ ହରି କୀର୍ତ୍ତନ ସର୍ଟ ଯାଇକି
କାଇଁ ଦରକାର ନାହିଁ। ହଁ, ଖାଲି ତ ଟାଇମ୍ ମାଡ଼ି ଯାଉଛି।
ଟାଇମ୍ ମାରି ସର୍ଟ ମାଟି ଟାଇମ୍ ଲାଗୁଛି ତ, ମୁଁ ହେଲେ ତ ଚୁଲିରେ କଲେ ସର୍ଟ।
ତମେ ଏଇଠି କରିନେ।
ଚୁଲିରେ କଲା ବ୍ରସ୍ ଟାଇମ୍ ଦଉନ।
ସାଙ୍ଘାତିକ। ଏଇ ଶୁଣ ବା।
ହଁ, କୁହ ବା।
ବାପା ବୋଉ ହେଇକି ଆସିବେ।
ମୁଁ କଣ କରିବି?
ରୋଷେଇ ବାସ କ'ଣ ହବ?
ଯିଏ ଯାହା ଆଣିବ, ଯିଏ ଯାହା ଆଣିବ ସେ
ସେ କିଛି ଆଣିବେନି, ଏଇ ବାର ନାହିଁ, କ'ଣ ଆଣିକି ସେ? ନହେଲେ ମାଛ ପାଇଁ କହିଥାନ୍ତି। ବାର ନାହିଁ, ଯାଉନ ଆଣିବ ବ୍ରସ୍।
ଆଜି କି ବାର କି?
ଏ ବାଏ ବାଏ, ତୁ ଗାଧେଇକି ଆଇଛୁ କି କ'ଣ ଧୂଳି ହେଉଛି? କୁଆଡ଼େ ଆଇଛୁ ତମେ? ଏ ହେ, ସେ ଗୋଟେ ବାଡ଼ି ଆଣ। ସାଇ କୁଆଡ଼େ ଆଇଛ? ଗାଡ଼ି ପଡ଼ିବ, ଗାଡ଼ି ପଡ଼ିବ, ଗାଡ଼ି ପଡ଼ିବ। ବାପା ବୋହିକି ଆଇଛନ୍ତି, ଆମେ ଆଇଛୁ ତାଙ୍କ ପାଇଁ ଟିକେ ପନିର ନେବାକୁ। ପାଣି ଏଇଠି କୋଉଠି ଆସିବ? ଆସ ବାବା, ଆସ ବାବା, ଆସ ପାଣି ନେବା।
ଏଟା କଣ ଲେଖା ହେଇଛି? ଓ ଭାଇ, ଓ ଭାଇ, ଇଏ କଣ ଧରିଛି?
ନାଇଁ, ମାଡ଼ଗୋଳ ନାଇଁ। ଯୁଆଡ଼େ ଗଲେ ଦିଟାକ ମାଡ଼ ହଉଛି। ସେ ବଡ଼ଟା ଇଏ ତାକୁ ମାରିବ। ହାପ ନାଇଁ କି? ଇଲୁ ମାଲୋ, ଇଲୁ ମାଲୋ, ହାପ ଅଛି, ହାପ, ହାପ ଅଛି, ହାପ, ହାପ ଅଛି। କ'ଣ ଆଇଲ ଥିଲା?
ଅମୁଲ କୁଲ ପିଇବ?
ମୁଁ ତାକୁ ଗୋଟେ କ'ଣ ଦେଇଦିଅ।
ଆସ।
ଏତେ କ'ଣ ପାଇଁ ଆଇଲ?
କିଲୋ ଏଇ।
ଯାଇଛନ୍ତି।
ରୁହ।
ରୁହ ରୁହ, ଏ ଗାଡ଼ି ଆଉଛି। ସେ ଏଇଠି ଆଇପି। ସାଇ, ତମେ ପିଅ, ଜଲ୍ଦି ଯିବା। ଢାଳିଲେ ସବୁ ଢାଳି ହେଲା। ଅଳ୍ପ ପିଇ ଘରେ ଯାଇ ପିଇବୁ। ମୁଁ ସବୁ ଢାଳି କ'ଣ କଲା? ସାବୁନ ଲଗେଇ ଗାଧେଇଛି ଆଜି। ପିଆ ସରିଲା? ଭାଇର ସରିଗଲା। ଦେଖନ୍ତୁ, ମୋର ପନିର ରୋଷେଇ ଚାଲିଛି ଚୁଲିରେ। ଗାଁରେ ଚୁଲିରେ ରୋଷେଇ ହେଉଛି, କାଠ ଜାଳ, ପନିର ରୋଷେଇ ହେଉଛି। ଆପୁ କ'ଣ, ଆପୁର କ'ଣ ହେଉଛି? ଖାଇବା ଟଳଉଛି ଆଉ ମାଡ଼ ଖାଇବ। ଆଉ ପନିର ରୋଷେଇ ନା ଚାଲିଛି। ରୋଷେଇ ସରିଲେ ଖାଇବି ସବୁ। ସେ ଆଡ଼ୁ ସାଡ଼ୁ ପାଣି ଦିଆହେଇଛି, ଭଲ ପାଣି ଚଲେଇ ଦେଉଛି। ପାମ୍ପଡ଼ ଗୋଟେ, ପାମ୍ପଡ଼ଟା ନେଇଯାଅ। ଆଗ ପାମ୍ପଡ଼ ଭଲ ହେଲା, ପଛରେ ନେଇ ଚାଲ, ମୁଁ ଯାଉଛି। ଦେଖ, ପନିର ହେଇଯାଇଛି ରେଡ଼ି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଧୂପ ଦିଆ ସରିଛି ମୋର।
ତୁ ସ୍ୱଦେଶୀ ଷ୍ଟାଇଲରେ ଗାଁରେ ଚୁଲିରେ ଚିକେନ୍। ବର୍ତ୍ତମାନ ଆଳୁ ଫ୍ରାଏ ହେଉଛି। ଏ ଦେଖନ୍ତୁ, ଏକଦମ ଦେଶୀ ଷ୍ଟାଇଲରେ କେମିତି ଏକଦମ। ଆଉ ଆପୁ ଭାଇ ରେଡ଼ି ଚଲେଇଛନ୍ତି ତାଙ୍କ ଲୀଳାରେ। ବର୍ତ୍ତମାନ ଇଏ ଦେଖନ୍ତୁ, ଏଠି ଚିକେନ୍ ରେଡ଼ି ହେଉଛି, ଆଳୁ ବର୍ତ୍ତମାନ ଭଜା ହେଉଛି। ଆଉ ଏବେ ପିଆଜ ହେଇଗଲାଣି, ବର୍ତ୍ତମାନ ମସଲା ପକେଇବେ। ଆପୁ ଆଜି ଚିକେନ୍ ଦେଖି କେମିତି ଖୁସି ହେଇ ଦେଖିଲେ, ଆଜି ଆପୁ ଆଜି ଚିକେନ୍ ଦେଖି କେମିତି ଖୁସି ହେଉଛି। ସେ ଖୁସିଟା ଟିକେ ଆଜି ଆପୁ ଶୋ କରିବ। ଦେଖ, ଦେଖନ୍ତୁ, ଆପୁ ଆଜି ଚିକେନ୍ ଦେଖି ଭାରି ଖୁସି ହେଇଛି। ଆଜି ଚିକେନ୍ ଭାଇ ବନଉଛି ତ ସେଥିପାଇଁ। ଦେଖନ୍ତୁ, ଆପୁ ଆଜି ଚିକେନ୍ ଖାଇଦେବା, ଛାଡ଼ିବନି ଆଜି ନା। ଆଉ ଚୁଲିରେ ଆପୁର କି ମଜା ଆଜି ଆସିବ ଚିକେନ୍ ଖାଇବା ପାଇଁ।
ଏଇଠି ବା ଚୁଲି ପାଖରେ ବସି ଖାଇବ।
ଏ ଦେଖନ୍ତୁ, ଇଏ ସବୁ ଚୁଲି ପାଇଁ ଇଏ ସବୁ ଜାଳ ଫାଳ ବର୍ତ୍ତମାନ ପୁରା ସେଟ୍ ହେଇ ଅଛି।
ନିଆଁ ଦେଖିଲେ, ଏଇଟା ହଉଛି ଭୋଲକାନୋ।
ଧୂଆଁ ବାହାରୁଛି। ଦେଶୀ ଚିକେନ୍ ବର୍ତ୍ତମାନ ରେଡ଼ି, ସ୍ୱଦେଶୀ ଷ୍ଟାଇଲ, ପୁରା ଏକଦମ ଗାଉଁଲି ଷ୍ଟାଇଲ।
ଖାଇବ।
ଆସ, କିଏ ଖାଇବ? ବାରିଆଡ଼େ ଚିକେନ୍ ହେଉଛି।
ଅନ୍ଧାରରେ। ହଁ ବାବା, ହଁ, ତମେ ଧୂଆଁ ସିଆଡ଼କୁ ଯାଅ।
ବାସ୍।
ଚୁଲି ପାଖରେ ବସିକି ଚିକେନ।
ଏବେ ମସଲା ପଡ଼ିବ ପୁଣି, ଏବେ ବ୍ରେକ୍। ଦେଖନ୍ତୁ, ବର୍ତ୍ତମାନ ମସଲା ରେଡ଼ି ହେଉଛି। ଏବେ ମସଲା ପଡ଼ିଗଲାଣି ପିଆଜ ଉପରେ ଗ୍ରେଭି ପାଇଁ।
ଚିକେନ ପକେଇଦେବେ।
ଆଉ ଚିକେନ୍ ପଡ଼ିବା ଟାଇମ୍ ବର୍ତ୍ତମାନ ହେଇଗଲା।
ଧୂଆଁ ପଶି ଯାଉଛି।
ଚୁଲିରେ ଦେଖନ୍ତୁ, ଚୁଲିରେ ରୋଷେଇ କରିବାର କିଛି ଅଲଗା ମଜା ଥାଏ। ସେ ପୁଣି
ଚିକେନ ବଢ଼ିଆ ଟେଷ୍ଟି ହବ।
ରାତିରେ ଥଣ୍ଡା ପବନ ଚାରିଆଡ଼େ।
ଗ୍ୟାସରେ ଗରମ ହେଉଛି ବେଶୀ। ହଁ, ସେଠି।
ଧୂଆଁ ଢାଡ଼ୁ ପୁରା ଚୁଲିରେ।
ସର୍ଟ କଲେ ପକେଇବି ନା।
ଧୂଆଁଟା କାଇଁ ପକଉନୁ ଚୁଲି ଭିତରେ?
ଲାଗିଯାଉଛି।
ହଁ, କ'ଣ ଲାଗିଯାଉଛି? ସେ ମସଲାଟା ଲାଗିବ ସେମିତି।
ମୁଁ ଆଗରୁ କରିକି ରଖିଛି ବହୁତ।
ବର୍ତ୍ତମାନ ଚିକେନ୍ ବି ପଡ଼ି ସାରିଲାଣି। ଦେଖନ୍ତୁ, ଚିକେନରେ ଆର ଫ୍ଲେଭର୍ ବି ପଳେଇ ଆସିଲାଣି ଆଉ କଲର୍ ବି ଦେଖନ୍ତୁ, ଏକଦମ ଦେଖନ୍ତୁ, ପୁରା ଏକଦମ ଫ୍ଲେଭର୍ ସାଙ୍ଗରେ ଚିକେନ୍ ଦେଶୀ ଷ୍ଟାଇଲରେ। ଢାବାରେ ଏମିତି ମିଳିବନି। ଶିଳ ବଟା ମସଲା ଆଉ ତା ସାଙ୍ଗକୁ ଚୁଲିରେ ଦେଖନ୍ତୁ। ଜାଣିଛି, ଦେଖିଲେ ସମସ୍ତଙ୍କୁ ଖାଇବାକୁ ଇଚ୍ଛା ହେବ। ଆଉ
ଦେଖ, ମୋର ଚାଲିବନି। ଚିକେନ୍ ସରିକି ଚିକେନ୍ ଖାଇବାକୁ ବସେଇଲି, ଖାଇଲି ବସି। ବୋଉ ସେଠି ବସି ଖାଉଛନ୍ତି। ଆଇଁଷ ଖାଇବେନି, ସେ ନେଇ ସାଧା ଖାଉଛନ୍ତି ସାଢ଼େ। ଭଲ ହେଇଛି।
ଖାଇଲେ ଭଲ।
ହୁଁ।
ଚୁଲି ରୋଷେଇଟା ମସ୍ତ।
ଆଉ ଯଦି ଆଜି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଏଇଠି କ୍ଲୋଜ୍ କରିଦେବା। ଆଉ ଗୁଡ଼୍ ନାଇଟ୍ କୁହ। ଗୁଡ଼୍ ନାଇଟ୍, ବାଏ। ତମେ କହୁନ, ଖାଇବା ଉପରେ କ'ଣ ରହିଛ?
ଖାଇବା ତ ଖାଉ, ସେଥିପାଇଁ ଭିଡ଼ିଓକୁ ଅନଉନି ନା। ଖାଇବା ଟେଷ୍ଟି ହେଇଯାଏ, ଭିଡ଼ିଓକୁ ଅନେଇବା ମୋର ଇଚ୍ଛା ନାହିଁ। ଖାଲି ଖାଇଦେବ ଚିକେନ୍ ଟାଣି ଓଟାରେ ଖାଇଦେବି।
ଚାଲ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ, ଗୁଡ଼୍ ନାଇଟ୍।